ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ମିତାଲି ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଗାଁର ଇମୋସନ୍ କିଛି ନିଆରା। ଯେତେବେଳେ ଗାଁରେ କିଛି ଛୋଟ ବଡ଼ ଫଙ୍କସନ୍ ହୁଏ ନା, ନିଜକୁ କୌଣସି ବି କାମରେ ରୋକି ହୁଏ ନା ଗାଁକୁ ନ ଆସିବାକୁ। ତ ଆମ ସମସ୍ତେ ଆମ କର୍ମମୟ ଜୀବନରୁ ବିରାମ ନେଇ ପହଞ୍ଚି ଯାଇଥିଲୁ ଗାଁରେ, କାରଣ ଆମ ଗାଁରେ ଡ୍ରାମା ହେଉଥିଲା, ଯେଉଁଥିରେ କି ଆମ ଗାଁର ଲୋକମାନେ ହିଁ ଅଭିନୟ କରୁଥିଲେ। ସେମାନେ ପ୍ରଫେସନାଲ୍ ନୁହନ୍ତି, କିନ୍ତୁ ବହୁତ ସୁନ୍ଦର ଭାବରେ ଅଭିନୟ କରିଥିଲେ। ତା'ର ଛୋଟିଆ କ୍ଲିପ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିଛି। ଆପଣ ଦେଖିବେ ଆଉ କମେଣ୍ଟ ଦ୍ୱାରା ନିହାତି ଜଣାଇବେ ଆମର ଗାଁ ଲୋକମାନେ କିପରି ଭାବରେ ଆକ୍ଟିଂ କରୁଛନ୍ତି।
ବାବା ମୋ ପାଇଁ ଜଗନ୍ନାଥ, ମୋ ବୋଉ ମୋ ପାଇଁ ମହାଲକ୍ଷ୍ମୀ।
ଏଇ
ବଢିଆ କହୁଛି ନା?
ତମରି କଥାରେ ଭରସା କରି ଆମେ ତ ଆସି ପୁରୀରେ ପହଞ୍ଚିଗଲେ, ହେଲେ ତମ ସାଙ୍ଗ କୁଆଡେ ଗଲେ?
ଆଲୋ, ଧୈର୍ଯ୍ୟ ଟିକେ ରଖେ। ମୋ ସାଙ୍ଗ ବିଶିଆକୁ ମୁଁ ଚିଠି ଲେଖିଛି ମାନେ ସେ ନିଶ୍ଚିତ ଆସିବ।
ହଁ, ତମ ସାଙ୍ଗ ଆସିବେ କି ନାହିଁ ସେ ମା ଗଙ୍ଗେଇ କି ଜାଣନ୍ତି। ହେଇ, ଛୁଆ ଦିଟା ବହୁତ ଭୋକରେ ଆଉଟ ହେଇଗଲେ। ଗଲ ଗଲ, ତାଙ୍କ ପାଇଁ କଣ ଦିଟା ଖାଇବାକୁ ନେଇ ଆସିବ। ଆରେ ଯାଉନା, ହାଟା କରି କଣ ଠିଆ ହେଇଛ ବା?
ଠିକ କହୁଛୁ ଯେ, ହେଲେ ଏତେ ସକାଳୁ କୋଉଠି ଦୋକାନ ବଜାର ଖୋଲି ନଥିବ।
ତମେ ଯାଉନ, ଦେଖିବ।
ହଉ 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 ହଉ, ମୁଁ ଯାଇ କୋଉଠି କିଛି ନା କିଛି ଯୋଗାଡ଼ କରୁଛି। ହେଲେ ତମେ ମାନେ ଏ ଜାଗା ଛାଡି କୁଆଡେ ଯିବନି, ତା ନହେଲେ ମୋ ସାଙ୍ଗ ବିଶିଆଟା ଆସି ତମକୁ ନ ପାଇ ଫେରିଯିବ।
ଆଉ ଯିବୁ, ତମେ ଗଲ।
ତ ରାତି ଅନିଦ୍ରା ହେଇକି ଆମେ ସମସ୍ତେ ଶୋଇଯାଇଥିଲୁ। ଉଠିଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ କୁନି ବୋଉ ଆମ ପାଇଁ ପୁରା ଦେଶୀ ଖାଇବା ବନେଇଥିଲା, ପୁରା ପଖାଳ ପସରା ଆମ ପାଇଁ ବନେଇଥିଲା। ଏଇଠି ଆମେ ସମସ୍ତେ ଫ୍ୟାମିଲି ମେମ୍ବର ମିଶିକିରି ଖାଇବାକୁ ଏନ୍ଜୟ କରୁଥିଲୁ। ଦେଖନ୍ତୁ ଆମେ କେମିତି ଏନ୍ଜୟ କରୁଛୁ ଆଉ ମସ୍ତି କରୁଛୁ।
କାଲି ଆମେ ଡ୍ରାମା ଦେଖିକି ସବୁ ଶୋଇଥିଲୁ, ଏବେ ଉଠିକି ପଖାଳ ଖାଉଛୁ। କୁନି ବୋଉ ଆମର ସ୍ପେଶାଲ ଆଇଟମ୍ ସବୁ ବନେଇଛନ୍ତି।
ସ୍ପେଶାଲ ଶାଗ ଖଡ଼ାଟା।
ଶାଗ ଖଡ଼ା ଦେଖାଉଛି ଆପଣମାନଙ୍କୁ। ଆଳୁ
ଆଳୁ ଭର୍ତ୍ତା। ଏଇଟା ହେଉଛି ଆମର ସ୍ପେଶାଲ ଶାଗ ଖଡ଼ା, ବହୁତ ଟେଷ୍ଟି ହେଇଛି। ଏଇଟା ହେଉଛି ଆଳୁ ଭଜା, ଆର ବାସ୍ନା ଅଲଗା, ଆମର କୁନି ବୋଉ କହିଲେ। ଆଉ ଏଇଟା ହେଉଛି ଆମର ଆମ୍ବ, ବହୁତ ହି ମିଠା ଅଛି। ଏଇଟା ହେଉଛି ଆମର ଛୁଇଁ ବଢ଼ି ଆଳୁ ବାଇଗଣ ତରକାରୀ। ଏତିକି।
ଆଉ ଇଏ ହେଉଛନ୍ତି ଆମ କୁନି ବୋଉ, ଯିଏକି ଆମ ପାଇଁ ସବୁ ଖାଇବା ବନେଇଛନ୍ତି।
ପଖାଳ ଖାଇସାରିଲା ପରେ ଯେଉଁ ନିଦଟା ଆସେ ଅଲଗା ପ୍ରକାର। ତ ଆମେ ସମସ୍ତେ ପଖାଳ ଖାଇକି ଶୋଇଯାଇଥିଲୁ। ସନ୍ଧ୍ୟାରେ ଉଠିଲା ପରେ ଆମେ ଡିସାଇଡ଼୍ କଲୁ କି କେଉଁଠି ଗୋଟେ ବୁଲିବାକୁ ଯିବୁ। କାରଣ କେନ୍ଦ୍ରାପଡ଼ା ଆମ ହୋମ୍ ଟାଉନ୍, ମାନେ ପ୍ରଥମେ ଯେତେବେଳେ ବୁଲିବା କଥା ଉଠେ, ସେତେବେଳେ ମନକୁ ଆସେ ଶ୍ରୀ ବଳଦେବଜୀଙ୍କ କଥା। ତ ସେଥିପାଇଁ ଆମେ ସମସ୍ତେ ସନ୍ଧ୍ୟାରେ ବାହାରି ପଡ଼ିଥିଲୁ ପ୍ରଭୁ ଶ୍ରୀ ବଳଦେବଜୀଙ୍କୁ ଦର୍ଶନ କରିବାକୁ।
ତାଙ୍କ ନାଁ କଣ, ସେ ଯେ ଚୁଟି କାଟିଥିଲେ? ମଣ୍ଟୁ। ମୁଁ ଜାଣିଛି, ଜାଣିଛି।
ପଚାରି ଓ ମଣ୍ଟୁ ପାର୍ଲର ଯାଇଥିଲା।
ହଁ, କିନ୍ତୁ ଯାଇକିରି ଭାଇ କହିଲା, ଆଇବ୍ରୋ କଟ୍ କର, ଏପଟ କଟ୍ କର। I ହେଲା କି ସେଠି ଗଲା, ସିଏ କହିଲା, ହେଲା ଏମିତିଆ ଛୁଆ ଗୋଟେ ରହିଯିବ ଆଉ ପୁରା ଟାଇମ୍ ପାସ୍ ହେଇଯିବ ଦିନ ସାରା।
ତ ଆଦିର ମିଠା ମିଠା କଥା ଶୁଣି ଆମେ କେତେବେଳେ ଆସି ତୁଳସୀ କ୍ଷେତ୍ରରେ ପହଞ୍ଚି ଯାଇଥିଲୁ, ସେ ସମୟଟି ଆମକୁ ଜଣାପଡ଼ୁନଥିଲା। ତ ଏଇଠି ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞର ଅନୁଷ୍ଠିତ ହେଉଥିଲା। ପ୍ରବଳ ଭିଡ଼ ଥିଲା। ଏବେ ଆମେ ମନ୍ଦିର ଭିତରକୁ ସମସ୍ତେ ଏଣ୍ଟ୍ରି କରିବୁ। ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ମନ୍ଦିରଟି କେମିତି ଆପଣଙ୍କୁ ଲାଗୁଛି, ଆଉ ଆପଣମାନେ ବଳଦେବଜୀଙ୍କ ମନ୍ଦିର ଆସିଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାଇବେ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ବହୁତ ସୁନ୍ଦର ଭାବରେ ଦର୍ଶନ ମିଳିଗଲା ଆଣ୍ଡ ମନକୁ ପୁରା ଶାନ୍ତି ଲାଗିଲା। ଯେଉଁ କୁହନ୍ତିନି ଆତ୍ମତୃପ୍ତି, ତ ପୁରା ଆତ୍ମାକୁ ଶାନ୍ତି ମିଳିଗଲା।
ତିନି ଭାଇ ଭଉଣୀଙ୍କୁ ଦର୍ଶନ
କରିସାରିବା ପରେ ଏଠି ଆମେ ମାଆଙ୍କୁ ଦର୍ଶନ କରିଥିଲୁ, ମାନେ ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିଥିଲୁ। ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିସାରିବା ପରେ ଆମେ ବେଢ଼ା ପରିକ୍ରମା କରିଥିଲୁ। ବେଢ଼ା ପରିକ୍ରମା କରିସାରି ଆମେ ସମସ୍ତେ ଘରକୁ ଫେରିଥିଲୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଆଣ୍ଡ ଆପଣଙ୍କୁ କେମିତି ଲାଗିଲା ଏ ବ୍ଲଗ୍ଟି, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।